ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୁରୁ ଦିବସ ଉପରେ 10ଟି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ସେପ୍ଟେମ୍ବର 5ରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷଙ୍କ ଜନ୍ମଦିବସକୁ ଗୁରୁ ଦିବସ ବୋଲି ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ରାଧାକ୍ରିଷ୍ଣନ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ତିରୁତାନି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ରାଧାକ୍ରିଷ୍ଣନ ପେଶାରେ ଜଣେ କ'ଣ ଥିଲେ? ଏହାର ସଠିକ୍ ଉତ୍ତର ଶିକ୍ଷକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଉତ୍ତର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ରାଧାକ୍ରିଷ୍ଣନ ପ୍ରଥମେ କେଉଁ ଶ୍ରେଷ୍ଠ ପଦରେ ରହିଥିଲେ? ଏହାର ସଠିକ୍ ଉତ୍ତର ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାଠାରୁ ଗୁରୁ ଦିବସ ପାଳନ କରାଯାଉଛି? ଏହାର ସଠିକ୍ ଉତ୍ତର 1962। ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀଙ୍କର ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ବୀରସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀଙ୍କୁ କେବେ ଭାରତରତ୍ନ ଦିଆଯାଇଥିଲା? ଏହାର ସଠିକ୍ ଉତ୍ତର 1954ରେ। ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀ କେବେ ପ୍ରାଣତ୍ୟାଗ କରିଥିଲେ? ଏହାର ସଠିକ୍ ଉତ୍ତର 27 ଏପ୍ରିଲ 1975ରେ।